ମଣିଷ ଗନ୍ଧ ଶୁଙ୍ଘି ଜଙ୍ଗଲରୁ ମାଳ ମାଳ ହେଇ ଧାଇଁ ଆସିଲେ। ଆଉ ଆଖି ଆଗରେ ଯିଏ ପଡ଼ିଲା ତାକୁ ଶୁଣ୍ଢରେ ଟେକି ତଳେ କଚାଡ଼ି ପାଦରେ ଦଳି ଜୀବନ ନେଇଗଲେ। ଭୋର ଅନ୍ଧାରରେ ଢେର ବେଳ ଯାଏ ପଡ଼ି ରହିଲା ଶବଟି। ଗାଁ ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁ କିଛି ସରିଯାଇଥିଲା। ମାଛି ଭଣ ଭଣ ଶବକୁ ଘେରି ରହିଥିଲେ ଶହ ଶହ ଲୋକ। ଆଉ ଖବର ପାଇ ବନ ବିଭାଗ ପହଞ୍ଚିଲା, ତା ପଛେ ପଛେ ପୋଲିସ। ହଁ ଆଜ୍ଞା, ପାଗଳ କଲା ମଣିଷ ଗନ୍ଧ। ଧାନ ଖାଇବାକୁ ଆସି ନେଇଗଲେ ଯୁବକଙ୍କ ଜୀବନ। ଖରା ପଡ଼ିବା ଆଗରୁ ଫେରିଗଲେ ଘଞ୍ଚ ଜଙ୍ଗଲକୁ। ଦର୍ଶକ ବନ୍ଧୁ, ପୁଣି ଖୋର୍ଦ୍ଧାରେ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ଘଟିଥିବା ସୂଚନା। ସୂଚନା ମୁତାବକ ଯୁବକ ଜଣକ ବେଗୁନିଆ ବ୍ଲକ ଅନ୍ତର୍ଗତ ଭୁଆଶୁଣୀ ପାଟଣା ଗାଁର ପ୍ରିୟବ୍ରତ ପରିଡ଼ା। ତେବେ ଜଙ୍ଗଲ ନିକଟସ୍ଥ ଜନବସତିରେ ବନ୍ୟଜନ୍ତୁଙ୍କ ଆକ୍ରମଣରେ ବିପଦ ସବୁବେଳେ ଲାଗି ରହୁଛି। କେତେବେଳେ ବହୁମୂଲ୍ୟ ଜୀବନ ଯାଉଛି ତ ଆଉ କେତେବେଳେ କୃଷକମାନଙ୍କର ଫସଲ ସହ ଘରଦ୍ୱାର ଭାଙ୍ଗି ନଷ୍ଟ ହେଉଛି। ସିଧା ସିଧା କହିବାକୁ ଗଲେ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି ଲୋକମାନେ। କେତେବେଳେ ବାରହା ଆକ୍ରମଣ କଲାଣି ତ କେତେବେଳେ ଜଙ୍ଗଲି ହାତୀ ଆକ୍ରମଣରେ ଜୀବନ ଗଲାଣି। ତେବେ ଏତେ ସବୁ ପରେ ବି ପ୍ରଶାସନ କାହିଁକି ଚୁପ୍ ବସିଛି, ତାକୁ ନେଇ ଏବେ ଘନାଉଛି ଅସନ୍ତୋଷ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।